ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଲା ମୁଁ ଇଭିନିଂରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ସକାଳେ ମୋତେ ସମୟ ହିଁ ହେଇନି। ତ ଗତକାଲି ମୁଁ ଘରକୁ ମାନେ ଏଠିକି ପଳେଇ ଆସିଥିଲି, ଆମ ଘରକୁ ଯାଇଥିଲି ପୁଷ ମାସରେ। ଆସିଲା ପରେ ସକାଳେ ତ ଏମିତି ରୋଷେଇବାସ ଏମିତି ଟାଇମ୍ ପଳାଉଛି, କାରଣ ପୁଅ ବି ସ୍କୁଲ ଯାଇଥିଲା, ସ୍କୁଲ ଯେହେତୁ ଖୋଲିଗଲାଣି। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ମାନେ ବହୁତ ଲେଟ୍ରେ ମୁଁ ଏ ଭିଡ଼ିଓଟି ପୋଷ୍ଟ କରୁଛି, ସେଥିପାଇଁ। ଆଉ ଭଗବାନ କରନ୍ତୁ ଏ ବର୍ଷଟି ସମସ୍ତଙ୍କର ବଢ଼ିଆ ଭାବେ କଟୁ, ଆଉ ଏମିତିଆ କଥା। ଆଉ ତାପରେ ଯେହେତୁ ମୁଁ ଘରକୁ ଯାଇଥିଲି, ବହୁତ ସାରା ଭିଡ଼ିଓ ଅଛି ଯେଉଁଟା ପେଣ୍ଡିଂ ହେଇକି ଅଛି। ଆମ ଘରକୁ ଯାଇଥିଲି, ତାପରେ ମୋ ବଡ଼ ବାପାଙ୍କ ଘରକୁ ଯାଇଥିଲି। ବଡ଼ ବାପାଙ୍କ ଘରକୁ ମାନେ ସମସ୍ତେ ତ ଏକାଠି ନାହାନ୍ତି, ଯେହେତୁ ଘର ମାନେ କାମ ଚାଲିଛି, ଘର ତିଆରି ହେଉଛି, ତ ସମସ୍ତେ ଅଲଗା ଅଲଗା ଭଡ଼ା ରହୁଛନ୍ତି, କାରଣ ଏକାଠି ତାଙ୍କୁ ଘର ମିଳିବନି। ଯେହେତୁ ବହୁତ ସାରା ଲୋକ ତାଙ୍କର, ତ ଦେବେନି ଏକାଠି, ସେଥିପାଇଁ ସେମାନେ ସବୁ ଅଲଗା ରହୁଛନ୍ତି। ଆଉ ମାମିପା ମୋତେ ଡାକିଥିଲା, ସେଥିପାଇଁ ମୁଁ ଯାଇଥିଲି। ଏମିତିଆ କଥା। ଆଉ ଏଥର ଭଲ ଭଲ ଭିଡ଼ିଓ ସବୁ ଅଛି। ଆଉ ପୁରୁଣା ବର୍ଷରେ ମାନେ 2025 ଲାଷ୍ଟ ବେଳକୁ ଆମେ କେମିତି କ'ଣ ଏନ୍ଜୟ କରୁଛୁ, ତାର ବି ବଢ଼ିଆ ଭିଡ଼ିଓ ଅଛି। କିନ୍ତୁ ଯେହେତୁ ମୋ ଗଳାର କଣ୍ଡିସନ୍ ବର୍ତ୍ତମାନ ଭଲ ନାହିଁ, ଆପଣମାନେ ତ ଭଏସ୍ ଶୁଣିକି ଜାଣିପାରୁଥିବେ, ମୋତେ ଏତେ ଥଣ୍ଡା ହେଇଛି ଯେ ମୋତେ କଥା କହିବାକୁ ବି ଇଚ୍ଛା ନାହିଁ। ମାନେ ମୁଁ ଭଏସ୍ ଓଭର୍ କିଛି ବି ଭିଡ଼ିଓରେ ଦେଇପାରୁନି, ସବୁ ପେଣ୍ଡିଂ ଅଛି। ମାନେ ଶାମ୍ବ ଦଶମୀଠୁ ସବୁ ଜିନିଷ ଅଛି। ଯେହେତୁ ଶାମ୍ବ ଦଶମୀରେ ମୁଁ ଏଠି ନଥିଲି, କିନ୍ତୁ କୁହନ୍ତି ସୂର୍ଯ୍ୟଙ୍କ ପୂଜା ଯେଉଁଠି ହେଲେ ବି କରିହେବ, କିଛି ଅସୁବିଧା ନାହିଁ। ତ ଯେହେତୁ ଶାମ୍ବ ଦଶମୀ ମୁଁ ବି କରିଛି, ତ ତାର ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ନିହାତି ସେଣ୍ଡ କରିବି। କିନ୍ତୁ ଟିକେ ଖାଲି ମୋ ଭଏସ୍ଟା ଠିକ୍ ହେଇଯାଉ, ବାସ୍। କିଛି କିଛି ଜିନିଷ ଆପଣମାନଙ୍କ ସହିତ ବର୍ତ୍ତମାନ ମୋର ସେୟାର କରିବାର ଅଛି, ତ ତାକୁ ହିଁ ସେୟାର କରିବି। ଆଉ ସେୟାର କରିବା ଆଗରୁ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ତ ଚାଲନ୍ତୁ, ମା ମୋତେ କ'ଣ ଲୁଗାପଟା ଦେଇଛି ମୁଁ ଟିକେ ଖାଲି ସେଇ ଜିନିଷ ସେୟାର କରୁଛି। ଆଉ ଯାହା ସବୁ ଦେଇଛି ତାର ଗୋଟେ ବ୍ଲଗ୍ ମୁଁ ନିହାତି ସେଣ୍ଡ କରିବି। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି କ'ଣ ସବୁ ଦେଇଛି। ଚାଲନ୍ତୁ। ଏଇଟା ଗୋଟେ କଟନ୍ ଲୁଗାଟେ। ସେଇଟା କିଣି ନଥିଲା ଆକ୍ଚୁଆଲି, ତାକୁ ବହୁତ ସାରା ଲୁଗା ସେ ରଖିଥାଏ, ମୋତେ ଗଲା ପରେ ଦେଖାଏ। ମୋତେ ଯେଉଁଟା ପସନ୍ଦ ହୁଏ ମୁଁ ସେଇଟା ନେଇକି ଆସେ, କାରଣ ମୁଁ ଲୁଗା ଭାରି ମାନେ ସୂତା ଲୁଗା ବହୁତ ରେୟାର, ମାନେ ଦେଖି ଚାହିଁକି ପିନ୍ଧେ। ସବୁ ଲୁଗା ମୁଁ ପିନ୍ଧେନି, ମୋତେ ଭଲ ଲାଗେନି। ସେଥିପାଇଁ ମୋତେ ଟିକେ ଯେଉଁଟା ପସନ୍ଦ ଲାଗୁଥିବ ସେଇଟା ପିନ୍ଧିବି। ଆଉ ଥରେ ଅଧେ ପିନ୍ଧିଲା ପରେ ମାନେ ଟିକେ ପୁରୁଣା, ମାନେ ପୁରୁଣା ନୁହେଁ, ମାନେ ଥରେ ଦୁଇଥର ଏମିତି ଗୋଟେ ପିନ୍ଧିଲା ପରେ ମୋତେ ଭଲ ଲାଗେନି, ତ ସେଥିପାଇଁ ତ ଏଇ ଲୁଗାଟା ଗୋଟେ ଦେଇଛି। ଏଇଟା ଭଲ ଲାଗୁଛି, ଏଇଟା ରେଡ଼୍ର ଏମିତିକା ଅଛି। ତ ରେଡ଼୍ ଶାଢ଼ୀଟା ମୁଁ ଖୋଲିକି ଦେଖାଉଛି। ଏମିତି ଭିଡ଼ିଓରେ ଏତେ ପିକ୍ଚରଟା କ୍ଲିଅର୍ ଆସୁନି ମୋତେ। ଆକ୍ଚୁଆଲି ତାର ଯେଉଁ କମ୍ବିନେସନ୍ ଅଛି ରେଡ଼୍ ଆଉ ବ୍ଲାକ୍, ତା ସହିତ ପୁରା ଟ୍ରାଇବାଲ୍ ଆର୍ଟ ହେଇଛି, ଘର, ଗଛ, ଟ୍ରାଇବାଲ୍ ଆର୍ଟ, ସେଥିପାଇଁ ମୋତେ ଏଇଟା ବେଶୀ ପସନ୍ଦ ଲାଗିଲା। ଆଉ ଆର ଆଞ୍ଚଳଟା ବି ଭଲ ଅଛି ଏଇ ଟାଇପ୍ର। ତ ନିହାତି କେବେ ପିନ୍ଧିଲେ ଆପଣମାନେ ଦେଖିପାରିବେ। ଶାଢ଼ୀଟେ ମାନେ ବାହାରକୁ ପିନ୍ଧିକି ଯାଇହେବ, ଏଇ ପାଖାପାଖି ପିନ୍ଧିକି ଯାଇହେବ। ମୋତେ ଜମା ବି ମାନେ ହେଭି ଶାଢ଼ୀ ଆଉ ଭଲ ଲାଗୁନି ପିନ୍ଧିବା ପାଇଁ, ତ ମୁଁ ଏଇଟା ଗୋଟେ ଆଣିଥିଲି। ମାନେ ପୁରା ସିମ୍ପଲ୍ ଆଉ ଏତେ ସଫ୍ଟ, ତା କପଡ଼ାଟା ଏତେ ବଢ଼ିଆ ଅଛି। ତ ତାପରେ ଶାଢ଼ୀଟା ଯାହା ଯେମିତି ହେଇଛି ବନେଇଲେ ଭଲ ଲାଗିବ, ବନେଇକି ପିନ୍ଧିଲେ ହିଁ ଜଣାପଡ଼ିବ ଆକ୍ଚୁଆଲି। ଏମିତି କିଛି ଶାଢ଼ୀଟା ଅଛି, ଏମିତି ଏମିତି ୱାର୍କ ଅଛି। ଏଇଟା ତାର ବର୍ଡ଼ରଟା ଏମିତିକା। ଶାଢ଼ୀଟା ଏତେ ଲାଇଟ୍ ୱେଟ୍, ମାନେ ମୋତେ ସେଥିପାଇଁ ମୁଁ ଖୋଜି ଖୋଜି ମାନେ ନାଇଁ ନାଇଁ, ମୋତେ ଗୋଟେ ପୁରା ପତଲା ଶାଢ଼ୀଟେ ଦିଅ, ଯେମିତି ମାନେ ପିନ୍ଧିବାକୁ କମ୍ଫର୍ଟେବଲ୍ ଆଉ ସାଙ୍ଗେ ସାଙ୍ଗେ ପିନ୍ଧି ହେଇଯାଉଥିବ। ସେଇଆ ଭାବିକି ସେଇଥିପାଇଁ ମୁଁ ଏଇ ଶାଢ଼ୀଟା ଚଏସ୍ କରିଥିଲି। ମୋତେ କହିଲେ କଟନ୍ ଲୁଗା ଆଉ କ'ଣ ନଉନୁ? ମୁଁ ନାଇଁ, ମୁଁ କ'ଣ କରିବି ନେଇକି, ଏତେ ଯାକ ଦରକାର ନାହିଁ। ଏମିତିକା। ଆଉ ହେଲା ଦେଖାଉଛି, ମାମି ପାଖକୁ ଯାଇଥିଲି, ଯେହେତୁ ସିଏ ମୋତେ ଡାକିଥିଲା, ମୋତେ କହିଲା ଲୁଗା ନେ। ମୁଁ କହିଲି ନାଇଁ, ମୁଁ ଲୁଗା ତ ଏମିତି ବି ପିନ୍ଧୁନି, ତ କାହିଁକି ଲୁଗାପଟା ଦେବୁ? ମା ତ ଏଠି ଲୁଗାପଟା ଦେଇଥିବୁ ବି, ମୋତେ ଆଉ ଲୁଗାପଟା ଦେନା, ମନା କଲି। ସେ ଯେତେ କହିଲେ ଶୁଣିଲାନି। ତ ତା ଯାଇଥିଲୁ, କହିଲା ହଉ ତୁ ତ ଲୁଗା ପିନ୍ଧୁନୁ, ତ ନାଇଟି ପିନ୍ଧୁଛୁ, ତ ନାଇଟି ହଲେ ହଉ ପଛେ ନେଇକି ଯା, ନହେଲେ ମୋତେ ଭଲ ଲାଗିବନି। ତ ସେ ବହୁତ ବାଧ୍ୟ କରିକି ଏଇ ନାଇଟିଟା ଦେଇଛି।
କପଡ଼ାଟା ବହୁତ ଭଲ ଅଛି, ବାକି କଲର୍ଟା, କାରଣ ମୁଁ ନିଜେ ଯାଇଥିଲି, ସେ କହିଲା ତୁ ଯାହା ନେଉଛୁ ନେ। ଦେଖନ୍ତୁ ଏଇଟା। ନାଡ଼ିଟା ଭଲ ଲାଗୁଛି ଏମିତିକା। ଆଉ ଆକୁ କ'ଣ ଦେଖେଇବ? ଅଳତା ସିନ୍ଦୁର ବି ଦେଇଛି, ସେ ସବୁ ଥୁଆ ହେଇଛି ଆଗରେ। ଆଉ ରହିଲା ଚୁଡ଼ି। ଏଇଟା ଗୋଟେ ଚୁଡ଼ି, ଏଇଟା ହେଲା ମାମିପା ଦେଇଛି। ଆଉ ମା ଘରକୁ ଯେଉଁ ଯାଇଥିଲି, ମା ପାଖକୁ, ସିଏ ମୋତେ କହିଲା ତୁ କ'ଣ ଚୁଡ଼ି ନେବୁ? ମୁଁ କହିଲି ମୁଁ ଟିକେ ପ୍ଲେନ୍ ଚୁଡ଼ି ନେବି, ମାନେ ଶାଢ଼ୀ ମ୍ୟାଚିଂ କରିକି। ଏବେ ଗୋଟେ ନୂଆ ପ୍ରକାର ପ୍ଲେନ୍ ଚୁଡ଼ି ଆସୁଛି, ପୁରା ପ୍ଲେନ୍ ନୁହଁ। ଏଇ ଗ୍ରୀନ୍ ଚୁଡ଼ିଟା ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ କେମିତି ଗୋଟେ କଟିଂ, କେମିତି କହିବି ବୁଝିପାରୁନି ଏଇଟା, କାରଣ ତା ଶାଢ଼ୀଟା ହେଲା ଗ୍ରୀନ୍ ରେଡ଼୍ ଅଛି। ତ ଦେଖନ୍ତୁ, ପୁରା ମ୍ୟାଚିଂ ଏଇଟା। ଆଉ ଗୋଟେ ଆଣିଛି ରେଡ଼୍ କଲର୍। ଏଇଟା ମାନେ ପ୍ଲେନ୍ ଚୁଡ଼ି, କିନ୍ତୁ ଯେମିତି ପ୍ଲେନ୍ ଚୁଡ଼ି, ପ୍ଲେନ୍ ଯେଉଁ ଚୁଡ଼ି ରୁହେ ସେଇ ଚୁଡ଼ି ନୁହେଁ। ଏଇଟା ଗୋଟେ କେମିତି ଗୋଟେ କଟିଂ ହେଇଛି ଚୁଡ଼ିରେ। ମେ ବି ଭିଡ଼ିଓରେ ଠିକ୍ସେ ଦେଖାଯାଉଥିବ କି ନାହିଁ ମୁଁ କନଫ୍ୟୁଜ୍, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମାନେ ୟାକୁ ଯଦି ଏମିତି ଟାଇପ୍ର ପିନ୍ଧିବ ବି ବଢ଼ିଆ ଲାଗିବ। ମୁଁ ଟିକେ ଚୁଡ଼ି ସୌକିନ, ମୋତେ ଚୁଡ଼ି ବହୁତ ଭଲ ଲାଗେ। ମୁଁ ଯେତେବେଳେ ଗଲେ ମେଞ୍ଚେ ମେଞ୍ଚେ ଚୁଡ଼ି ହିଁ ଆଣେ ଆଉ ବହୁତ ଚୁଡ଼ି ପିନ୍ଧେ। ଏମିତି ପିନ୍ଧିପାରିବ ଶାଢ଼ୀ ସାଙ୍ଗରେ, ନାଇଁ ତ ଦେଖିକି ତାକୁ ମ୍ୟାଚ୍ କରିକି ପିନ୍ଧିବ। ଆଉ ଏମିତି ଆଉ କ'ଣ କ'ଣ ସବୁ ଦେଇଛି, ସେଗୁଡ଼ାକ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତିଆ କଥା, ମୁଁ ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରିନି, କାରଣ ଯେହେତୁ ମୋ ଭଏସ୍ଟା ବହୁତ ଖରାପ ହେଇଛି, ଭଏସ୍ ଓଭର୍ ଦେଲେ ବି ଭଲ ଲାଗୁନି। ତାପରେ ମୁଁ ବେଶୀ କଥା ବି କହିପାରୁନି, କାରଣ ମୋତେ ଏତେ ଥଣ୍ଡା ହେଇଛି, ଭଲ ଲାଗୁନି କିଛି। ତ ଏମିତିଆ କଥା। ତ ଆଉ କ'ଣ କହିବା? ତ ଏଇଟା ତ ଆମର କୁଆଡ଼େ ଅଛି, କୁଆଡ଼େ ଅଛି, କ'ଣ ଅଛି ମୁଁ କହିପାରିବିନି, କିନ୍ତୁ ପୁରୀରେ ଗୋଟେ ନିୟମ ଅଛି, ମାନେ ପୁଷ ମାସରେ ଯେମିତି ହଉ ଝିଅମାନେ ଘରକୁ ଯାଆନ୍ତି। ଆଉ ଯେ ମାନେ ଏଇଟା ଗୋଟେ ପ୍ରଥା ଅଛି, ମାନେ ଯେମିତିକା ଆମର ମହାଲକ୍ଷ୍ମୀ ଯାଇଛନ୍ତି ବାପ ଘରକୁ, ଯେମିତି ହେଲେ ଯାଆନ୍ତି। ମାନେ ସେ ଯାଆନ୍ତି ପୁରା ଧନୁ ସଂକ୍ରାନ୍ତିଠୁ ଆସନ୍ତି ଯାଇକି ମକର ସଂକ୍ରାନ୍ତିରେ। ଆଉ ସେଇ ଟାଇମ୍ରେ ମା ଯଶୋଦା ହେଲା ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଖାଇବାକୁ ରୋଷେଇ କରିକି ନିଜେ ଦିଅନ୍ତି। ସେଥିପାଇଁ ସେଇ ଯେଉଁ ଟାଇମ୍ରେ ଯେଉଁ ପ୍ରସାଦଟା ମିଳେ ମନ୍ଦିରରେ, ତାକୁ ଆମେ ପହିଲି ଭୋଗ କହୁ। ତ ତାର ଗୋଟେ ନୀତି ନିୟମ ଅଛି, ସେଥିପାଇଁ ଆମେମାନେ ଯେମିତି ହେଲେ ପୁଷ ମାସରେ ଘରକୁ ଯାଉ। ଆଉ କିଏ କାହାର ଟାଇମ୍କୁ ଦେଖିକି ଯାଇକି ରହିକି ଆସୁଛି, କିଏ ବୁଲିକି ଆସୁଛି, କିନ୍ତୁ ଏଇଟା ନିୟମ ଅଛି, ଯେମିତି ହେଲେ ଆସିବା ଦରକାର। ତ ଏମିତିଆ କଥା। ଆଉ ତ ଏ ବର୍ଷ ନୂଆ ବର୍ଷ ତ ବଢ଼ିଆ ଭାବେ କଟିଲା। ଦେଖାଯାଉ ଭଗବାନଙ୍କର ଦୟା କ'ଣ ହେଉଛି ଆଗକୁ ଦେଖିବା। ତ ମୁଁ ଏଠି ମା ଦେଇଥିବା ପରିବା ସବୁକୁ ସାଇଜ୍ କରି ନେଇଛି, କାରଣ ରଖିବାକୁ ମୋତେ ସୁବିଧା ହେବ। ଆଉ ରହିଲା ମୁଆଁ ବି ଆସିଛି ଆଉ ମିଠା। ଆଉ ବାକି ମୋ ପୁଅର ଫେଭରେଟ୍ ମାନେ ସ୍ନାକ୍ସ ହେଲା ମକା, ଆଉ ତା ପାଇଁ ତେଲ, ଆଉ କ'ଣ ସବୁ ମା ଦେଇଛି କଷ୍ଟର୍ଡ଼ ପାଉଡ଼ର, ଏଗୁଡ଼ା ସବୁ ମୁଁ ସାଇଜ୍ କି ରଖିନେଇଛି ଏଠି। ତ ମୁଁ ତ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।